ହ୍ୟାଲୋ ଷ୍ଟୁଡେଣ୍ଟସ୍, ଏବେ ଆମେ କ'ଣ ଦେଖିବା ନା ନ୍ୟୁକ୍ଲିଓଫିଲିକ୍ ସବଷ୍ଟିଟ୍ୟୁସନ୍ ରିଏକ୍ସନ୍ ବିଷୟରେ ପଢ଼ିବା, ଠିକ୍ ଅଛି? ତ ଲାଷ୍ଟ ଭିଡ଼ିଓରେ ମୁଁ ତୁମମାନଙ୍କୁ କ'ଣ କହିଥିଲା? ଇଜିଲି ଆମର nucleophilic substitution reaction of aromatic compound କେବେ ବି ହେବ ନାହିଁ। ସେଥିପାଇଁ କ'ଣ ଆମେ କରିବା ନା ଏଇଦର ସବଷ୍ଟିଟ୍ୟୁଏଣ୍ଟ ଏଡ଼୍ କରିବା ନା ମାନେ heavy temperature and pressure apply କରିବା। ସୋ ଦେଖ ଡୋସ୍ ପ୍ରୋସେସର। ତ ଡୋସ୍ ପ୍ରୋସେସର କ'ଣ କରିଥିଲେ ନା ସେ ହେଲୋ ଆଲକେନ୍ ନେଇଥିଲେ, ଠିକ୍ ଅଛି? ତ ଏଇଠି ଆମେ କ'ଣ ୟୁଜ୍ କରିବା? କ୍ଲୋରିନ୍ ହେଲୋ ଆଲକେନ୍ ପ୍ଲସ୍ ତା ସହିତ କ'ଣ ନେଇଥିଲେ ନା ଗୋଟେ ବେସ୍ ନେଇଥିଲେ, that is NaOH base ନେଇଥିଲେ, ଠିକ୍ ଅଛି? ଆଉ ଏଇ ଯେଉଁ ବେସ୍ କ'ଣ ଅଛି ନା ତୁମର ଏକ୍ୱସ୍ ମିଡ଼ିୟମରେ ଅଛି। ତ ଏଇ ଦୁଇଟା ସବଷ୍ଟାନ୍ସକୁ ସେ କ'ଣ କରିଥିଲେ? Heavy temperature and pressure maintain କରିଥିଲେ, that is 300 degree Celsius temperature maintain କରିଥିଲେ and 300 degree atmospheric pressure mention କରିଥିଲେ ବା ମେଣ୍ଟେନ୍ କରିଥିଲେ। ମେଣ୍ଟେନ୍ କରିକି ସେ କ'ଣ କରିଥିଲେ ନା ଦୁଇଟାକୁ ରିଏକ୍ସନ୍ କରିଥିଲେ। ରିଏକ୍ସନ୍ କରି କ'ଣ ଫର୍ମେସନ୍ ହେଇଥିଲା ନା ଗୋଟେ ଇଣ୍ଟରମିଡ଼ିଏଟ୍ ପ୍ରଡ଼କ୍ଟ ଗୋଟେ ଫର୍ମେସନ୍ ହେଇଥିଲା, that is ONA, ଠିକ୍ ଅଛି? That means ଏଇଠି ଦେଖ NaOH ଅଛି। ଏଇ ଯେଉଁ NaO directly ଯାଇକି କେଉଁଠି ଆଟାଚ୍ ହେବ ନା Cl ର ପୋଜିସନ୍ରେ ଯାଇକି ଆଟାଚ୍ ହେବ। ଆଉ Clଟା କ'ଣ ହେବ ନା ହାଇଡ୍ରୋଜେନ୍ ସହିତ ମିକ୍ସ ହେଇକି HCl formation କରିବ। ଆଉ ଏଇଠି ଯେଉଁ HCl formation ହେବ, ଠିକ୍ ଅଛି, HCl formation ହେବ, ସେ କମ୍ପାଉଣ୍ଡଟା କ'ଣ ହେବ ନା ସେ ବିକର ଭିତରେ ହିଁ ରହିବ, ମାନେ ଯେଉଁ କଣ୍ଟେନର ତୁମେ ଏକ୍ସପେରିମେଣ୍ଟ କରୁଥିବ ସେ କଣ୍ଟେନରରେ ରହିବ। ପ୍ଲସ୍ ଦେଖ ଏଇଠି ମୁଁ କ'ଣ ଲେଖିଲି ନା ଡାଇଲ୍ୟୁଟ୍ HCl ଲେଖିଲି, that means HClଟା ଫ୍ରେଶଲି ପ୍ରିପେୟାର ହେଇଛି। ଆଉ ଡାଇଲ୍ୟୁଟ୍ ଏଇଥିପାଇଁ ଲେଖା ହେଇଛି ନା କାହିଁକିନା ତୁମେ NaOH ଯେଉଁ ସଲ୍ୟୁସନ୍ ନେଇଛ ସେଇଟା ଏକ୍ୱସ୍ ମିଡ଼ିୟମରେ ନେଇଛ, ଯାହାଫଳରେ କି ଏଇଠି କ'ଣ ଫର୍ମେସନ୍ ହେଲା ନା ଡାଇଲ୍ୟୁଟ୍ HCl formation ହେଲା। ଏ ଡାଇଲ୍ୟୁଟ୍ HCl ସହିତ ରିଏକ୍ଟ କରିକି କ'ଣ ଫର୍ମେସନ୍ ହେଉଛି ଦେଖ। ଦେଖ OH ଫର୍ମେସନ୍ ହେଲା, ମାନେ ନ୍ୟୁକ୍ଲିଓଫାଇଲ୍ ଆସିକି ଆଟାକ୍ କଲା, ପ୍ଲସ୍ NaCl release ହେଲା, that means ତୁମର ସଲ୍ଟ କ'ଣ ହେଲା ନା ଫର୍ମେସନ୍ ହେଲା। ଏଇଟା ହେଲା କ'ଣ ବେଞ୍ଜିନ୍ ରିଙ୍ଗରେ OH ଲାଗିଥିଲେ ସେଇଟା କ'ଣ ହେବ? ଫେନଲ୍, ଠିକ୍ ଅଛି? ଆଉ ଏଇଟା ହେଲା କ'ଣ ତୁମର ସୋଡ଼ିୟମ୍ ଫେନକ୍ସାଇଡ୍ ଫର୍ମେସନ୍ ହେଲା। ଏବେ ଦେଖ ୟାର ମେକାନିଜମ୍। ତ ମେକାନିଜମ୍ ଦେଖ କ'ଣ ହେବ। ଫାର୍ଷ୍ଟରେ କ'ଣ ହେଉଛି, ଆମେ ଏକ୍ୱସ୍ NaOH solution ନେଇଥିଲେ, ତ NaOHଟା ଫାର୍ଷ୍ଟରେ ସ୍ପ୍ଲିଟ୍ସ ଅପ୍ କରିବ, Na plus and OH minus ion formation କରିବ, ଯେଉଁ OH ମାଇନସ୍ ଆୟନ୍ କି ଆସିକି ତୁମର କ୍ଲୋରୋବେଞ୍ଜିନ୍ ସହିତ ରିଏକ୍ଟ କରିବ, ଠିକ୍ ଅଛି? ତ ଏଇଠି ଦେଖ ଏଇ ବଣ୍ଡଟା ଯେଉଁଟା ଅଛି ସେ କ'ଣ ହେବ? ବ୍ରେକ୍ଡାଉନ୍ ହେବ ନା ନାହିଁ? ଏଇ ବଣ୍ଡଟା ଯେଉଁଟା ଅଛି ସେ ବ୍ରେକ୍ଡାଉନ୍ କରିବ। ବ୍ରେକ୍ଡାଉନ୍ ହେଲା ପରେ ସେ କ'ଣ ଫର୍ମେସନ୍ କରିବ ଦେଖ, ବଣ୍ଡଟା ବ୍ରେକ୍ଡାଉନ୍ ହେଲା, ଠିକ୍ ଅଛି? That means chlorine immediately release ହେବ ନାହିଁ, କାହିଁକିନା ସେ କ'ଣ ସବୁବେଳେ ଲୋନ୍ ପେର୍ ଅଫ୍ ଇଲେକ୍ଟ୍ରନ୍ ଦେଇକି ରେଜୋନେଟିଂ ଷ୍ଟ୍ରକ୍ଚର ଫର୍ମେସନ୍ କରୁଥିବ, ଆଉ OH ମଧ୍ୟ ପୁରା କମ୍ପ୍ଲିଟଲି ଆଟାଚ୍ ହେଇନଥିବ କମ୍ପାଉଣ୍ଡରେ, ଠିକ୍ ଅଛି? ତ ଏଇଠି କ'ଣ ହେଉଛି ନା ତୁମର SN2 reaction formation ହେବ, ଆଉ ତା ସହିତ ଏଇଟା ହେବ କ'ଣ ତୁମର ଭେରି ଭେରି ସ୍ଲୋ ପ୍ରୋସିଜର୍ ହେବ। ସ୍ଲୋ ପ୍ରୋସିଜର୍ କାହିଁକି ହେଉଛି ନା ଡ୍ୟୁ ଟୁ ରେଜୋନାନ୍ସ, କାହିଁକିନା କ୍ଲୋରିନ୍ ପାଖରେ ମ୍ୟାକ୍ସିମମ୍ ଆମାଉଣ୍ଟର ଲୋନ୍ ପେର୍ ଅଫ୍ ଇଲେକ୍ଟ୍ରନ୍ ଅଛି, ଯିଏକି କ'ଣ କରୁଛି କମ୍ପାଉଣ୍ଡକୁ ତୁମର ଦେଇଦେଉଛି, ଡୋନେଟ୍ କରୁଛି, ଯାହାଫଳରେ ରେଜୋନାନ୍ସ ଫର୍ମେସନ୍ ହେବ। ତ ଏଇଠି ଦେଖ କ'ଣ ହେଲା, intermediate product that is Cl ଆସିକି ଆଟାଚ୍ କରିବ, ସରି ଏଇଟା ହେବନି, Cl ଆସିକି କ'ଣ ହେବ ଆଟାଚ୍ ହେବ, ଆଉ OH ମଧ୍ୟ ଆଟାଚ୍ ହେବ, ବୁଝିହେଲା? Cl ଆଉ OH ଦୁଇଟା ଯାକ ଆସିକି କ'ଣ ହେଲା ନା ଆଟାଚ୍ କଲେ। ଆଟାଚ୍ କଲା ପରେ ଏଇଠି କ'ଣ ହେଲା ତୁମର ମାଇନସ୍ ଚାର୍ଜ ଫର୍ମେସନ୍ ହେଲା, ଠିକ୍ ଅଛି? କାହିଁକି ନା OH ମାଇନସ୍ ଅଛି ମାନେ ସେ କ'ଣ ପଜିଟିଭ୍ ନ୍ୟୁକ୍ଲିୟସ୍ ସହିତ ହିଁ ମିଶିକି କ'ଣ ବଣ୍ଡ ଫର୍ମେସନ୍ କରିଛି। ତ ଏଇ କମ୍ପାଉଣ୍ଡ ଯେତେବେଳେ ଫର୍ମେସନ୍ ହେବ ତାପରେ କ'ଣ ହେବ ନା ରିଏକ୍ସନ୍ ଫାଷ୍ଟ ହେବ, କାହିଁକି ନା ଏଇଟା ଷ୍ଟେବଲ୍ କମ୍ପାଉଣ୍ଡ ନୁହଁ। ଫାଷ୍ଟ ହେଇକି ଏଇଠି ଫେନଲ୍ ଫର୍ମେସନ୍ କରିବ, ଫେନଲ୍ ଫର୍ମେସନ୍ ହେବ, ବୁଝିହେଲା? ଆଉ ତା ସହିତ Cl ମାଇନସ୍ଟା ରିଲିଜ୍ ହେବ। ଏଇ ଯେଉଁ Cl minus ଏଠି ରିଲିଜ୍ ହେଲା, ଏଇଠି Na plus ସହିତ ମିଶିକି NaCl formation କରିବ, ଠିକ୍ ଅଛି? ତା ସହିତ ଗୋଟେ ଇମ୍ପୋର୍ଟାଣ୍ଟ ନୋଟ୍ ମନେ ରଖ। ତ ଏଇ ଯେଉଁ ରିଏକ୍ସନ୍ ଅଛି, ଏଇ ରିଏକ୍ସନ୍ଟା କ'ଣ ହେଉଛି ନା ବେଶୀ ସ୍ଲୋ ପ୍ରୋସିଜରରେ ଏଇ ରିଏକ୍ସନ୍ଟା ଫର୍ମେସନ୍ ହେବ, ଯେଉଁଟାକି ମୁଁ ତୁମକୁ ଆଗରୁ ବି କହିଛି ଯେ କ୍ଲୋରିନ୍ ତାର ଲୋନ୍ ପେର୍ ଅଫ୍ ଇଲେକ୍ଟ୍ରନ୍ ଦେଇକି ସେ ରେଜୋନେଟିଂ ଷ୍ଟ୍ରକ୍ଚର ଫର୍ମେସନ୍ କରିବ ବୋଲି। ତ ଏଇ ଜାଗାରେ ଯଦି ଆମେ ଅର୍ଥୋ କିମ୍ବା ପାରା ପୋଜିସନ୍ରେ ଯଦି ଆମେ ନାଇଟ୍ରୋ ଗ୍ରୁପ୍ ଆଟାଚ୍ କରିବା ବା ସିଆନାଇଡ୍ ଗ୍ରୁପ୍ ଯଦି ଆଟାଚ୍ କରିବା, ମାନେ ଏଇ ପ୍ରୋସିଜରଟା ଇଜିଲି ମଧ୍ୟ ଫର୍ମେସନ୍ ହେଇଯିବ।
ବୁଝିହେଲା? ତ ତାକୁ ହିଁ ଆମେ କ'ଣ କହିବା ନା ନ୍ୟୁକ୍ଲିଓଫିଲିକ୍ ସବଷ୍ଟିଟ୍ୟୁସନ୍ ରିଏକ୍ସନ୍ ବୋଲି ମଧ୍ୟ କହିବା। ନ୍ୟୁକ୍ଲିଓଫିଲିକ୍ ସବଷ୍ଟିଟ୍ୟୁସନ୍ ରିଏକ୍ସନ୍ ହେବ, ନୋ ଡାଉଟ୍, କିଛି ପ୍ରୋବ୍ଲେମ୍ ନାହିଁ। ଏଇଠି ଯେଉଁ ଏକ୍ସେସ୍ ସ୍ଲୋରେ ହେଉଛି, ଏଇଟା ଯଦି ଆମେ ଏଡ଼୍ କରିବା, ଏଇ ଟାଇପ୍ର କିଛିଟା ଏଲିମେଣ୍ଟ ଯଦି ଆମେ ଏଡ଼୍ କରିବା ଅର୍ଥୋ ଆଉ ପାରା ପୋଜିସନ୍ରେ, ମାନେ ଏଇ ଯେଉଁ ରିଏକ୍ସନ୍ ସ୍ଲୋ ହେଉଛି ସେଇଟା କିଛିଟା ମାତ୍ରାରେ କ'ଣ ହେବ ନା ଫାଷ୍ଟର ରିଏକ୍ସନ୍ ଶୋ କରିବ। ପୁରାପୁରି ଫାଷ୍ଟ ରିଏକ୍ସନ୍ ହେବନି, କିନ୍ତୁ ଯେଉଁ ସ୍ଲୋ, ଭେରି ଭେରି ସ୍ଲୋ ହେଉଛି, ତାଠୁ ଟିକେ ଅଧିକ, ମାନେ ଟିକେ ଫାଷ୍ଟର ରେଟ୍ରେ ଏଇ ରିଏକ୍ସନ୍ଟା ଫର୍ମେସନ୍ ହେବ। ବୁଝିହେଲା?